ଜୟ ଶ୍ରୀକୃଷ୍ଣ। ସବୁ ପିଲାମାନଙ୍କୁ ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସରଳାର୍ଥ କିପରି ଲେଖାଯିବ, ତା'ର ଶୈଳୀ ଓ କୌଶଳ ବିଷୟରେ ଜାଣିଥିଲେ ଏବଂ ସେଥିରେ ମଧ୍ୟ ମୁଁ ବନ୍ଦେ ଉତ୍କଳ ଜନନୀର ପ୍ରଥମ ସରଳାର୍ଥଟି ତୁମକୁ ବୁଝେଇ ଦେଇଥିଲି। ଆମେ ଏବେ କ'ଣ କରିବା ନା ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ସମସ୍ତ ସରଳାର୍ଥ ଗୁଡ଼ିକ ପଢ଼ିବା। ପ୍ରଶ୍ନ ଉତ୍ତର ମାନେ ପ୍ରଶ୍ନ ଉତ୍ତରରେ ଆମେ ସମସ୍ତ ସରଳାର୍ଥ ଗୁଡ଼ିକ ଆଜି ପଢ଼ିବା। ତାହେଲେ ମୁଁ ତ ପ୍ରଥମ ସରଳାର୍ଥ ତୁମର ଯେଉଁ ଥିଲା କ'ଣ ନା ପୂତ ପୟୋଧି ବିଧୌତ ଶରୀରା ତାଲ ତମାଲ ସୁଶୋଭିତ ତୀରା, ଏଇ ସରଳାର୍ଥଟି ମୁଁ ସେଥିରେ ବୁଝେଇ ଦେଇଥିଲି। ତେଣୁ ଏଠି ଆଉ ମୁଁ ତାକୁ ବୁଝେଇବାକୁ ଠିକ୍ ଭାବିଲିନି। ଆମେ ଆଜି 15 ନମ୍ବରଟି ପଢ଼ିବା। 15 ନମ୍ବର ଯେଉଁ ସରଳାର୍ଥ ଅଛି ତା କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜ ତରଙ୍ଗେ। ଏଇ ସରଳାର୍ଥଟି ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା ଏବଂ ୟା ସହିତ ଆହୁରି ମଧ୍ୟ ସରଳାର୍ଥ ଗୁଡ଼ିକ ଅଛି। ତାହେଲେ କ'ଣ ଦେଖ, ଉକ୍ତ ପଦ୍ୟାଂଶଟି ଆମର ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଆସିଅଛି ବା ଗୃହୀତ ହୋଇଅଛି। ଏଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ଅରଣ୍ୟ ବନାନୀ ଓ ପର୍ବତମାଳାର ଶୋଭାକୁ ପ୍ରାଞ୍ଜଳ ଭାବରେ ଦର୍ଶାଇ ଅଛନ୍ତି। ଆମ ଉତ୍କଳ ଭୂମି ହେଉଛି ପ୍ରଚୁର ବନ୍ୟ ସମ୍ପଦରେ ପରିପୂର୍ଣ୍ଣ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜଳ ବନଭୂମିର ବନାନୀରେ ସମ୍ପୂର୍ଣ୍ଣ ପ୍ରଦେଶଟିଏ। ଏହାର ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବନ୍ୟ ପ୍ରଦେଶ ବହୁତ ଘଞ୍ଚ ତଥା ବିଭିନ୍ନ ପ୍ରକାର ବୃକ୍ଷ ଯଥା ଶାଳ, ପିଆଶାଳ, କୁରୁମ, ଶିଶୁ, ଆମ୍ବ, ବର, ଓସ୍ତ, ଲିମ୍ବ, ବେଲ ଇତ୍ୟାଦି ଅନେକ ଗଛରେ ପରିପୂର୍ଣ୍ଣ ଓ ବିଭିନ୍ନ ପ୍ରକାର ଗଛ ଦ୍ୱାରା ମଧ୍ୟ ପରିବେଷ୍ଟିତ। ନାନା ଜାତିର ପଶୁ ତଥା ବାଘ, ଭାଲୁ, ହରିଣ, କୁଟୁରା, ସିଂହ, ବିଲୁଆ, ମାଙ୍କଡ଼ ଇତ୍ୟାଦି ସାଙ୍ଗକୁ ଅନେକ ଗୁଡ଼ିଏ ପଶୁ ପକ୍ଷୀମାନେ ମଧ୍ୟ ଏଠାରେ ବାସ କରନ୍ତି। ପକ୍ଷୀ ଗୁଡ଼ିକ କିଏ ନା ମୟୂର, କୋକିଳ, ବଣି, କୁଆ, ବଣ କୁକୁଡ଼ା, ଏମିତି ଅନେକ ଗୁଡ଼ିଏ ପକ୍ଷୀ ମଧ୍ୟ ଏଠାରେ ବସବାସ କରନ୍ତି। ତେଣୁ ଏଇ ପଶୁ ପକ୍ଷୀ ବନାନୀ ଗୁଡ଼ିକୁ ନେଇ ଆମ ଉତ୍କଳର ବନଭୂମି ଶୋଭା ପାଏ। ଆହୁରି ମଧ୍ୟ ଉତ୍କଳର ବହୁତ ବନଭୂମିରେ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା ଗୁଡ଼ିକ ମଧ୍ୟ ଦେଖାଯାଏ। ଉତ୍କଳର ବନଭୂମିରେ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା ଗୁଡ଼ିକ ମଧ୍ୟ ଦେଖାଯାଏ। ସେହି ମନୋରମ ପାହାଡ଼ ଗୁଡ଼ିକ ପାଖକୁ ପାଖ ସଜେଇ ହୋଇ, ସେଇ ମନୋରମ ପାହାଡ଼ ଗୁଡ଼ିକ ତା ପାଖକୁ ପାଖ ସଜେଇ ହୋଇ ଉଚ୍ଚା ନିଚା ପରି ଦେଖାଯାନ୍ତି। ସେଗୁଡ଼ିକ ସମୁଦ୍ର ମଧ୍ୟରେ ଉତ୍ତଳ ତରଙ୍ଗ ପରି, ସମୁଦ୍ର ମଧ୍ୟରେ ଆସୁଥିବା ଯେଉଁ ଧାଡ଼ି ଧାଡ଼ି ହୋଇ ଯେଉଁ ଉତ୍ତଳ ତରଙ୍ଗ ଉଚ୍ଚା ନିଚା ହେଇକି ଆସୁଥାଏ, ଠିକ୍ ସେହିପରି ନୀଳ ତରଙ୍ଗ ପରି ସେମାନେ ପ୍ରତୀୟମାନ ହୁଅନ୍ତି। ଏହା ଉତ୍କଳ ଜନନୀର ପ୍ରାକୃତିକ ଶୋଭାକୁ ଦ୍ୱିଗୁଣିତ କରୁଥାଏ। ବାସ୍ତବିକ ବୁଝିପାରିଲେ? ତାହେଲେ ଆମେ ମନ୍ତବ୍ୟ ଲେଖିବା। ବାସ୍ତବିକ ଉତ୍କଳ ଜନନୀଙ୍କର ବନ ପ୍ରବେଶ ଓ ପର୍ବତମାଳାର ସୌନ୍ଦର୍ଯ୍ୟକୁ କବି ଜୀବନ୍ତ ରୂପରେ ପ୍ରଦାନ କରିଅଛନ୍ତି ବା ଜୀବନ୍ତ ରୂପ ପ୍ରଦାନ କରିଅଛନ୍ତି। ଏଇଟା ହେଉଛି ତୁମ ନିଜସ୍ୱ ମତ। ନିଜସ୍ୱ ମତ ଗୋଟିଏ ଶେଷରେ ରଖିବ, ଯେଉଁଟା ମୋ ମତ ମୁଁ ରଖିଛି। ବାସ୍ତବିକ ଉତ୍କଳ ଜନନୀଙ୍କର ବନ ପ୍ରଦେଶ ବା ବନଭୂମିର ବନାନୀ ଓ ପର୍ବତମାଳାର ସୌନ୍ଦର୍ଯ୍ୟକୁ କବି ଖୁବ୍ ଜୀବନ୍ତ ରୂପରେ ପ୍ରଦାନ, ଜୀବନ୍ତ ରୂପ ପ୍ରଦାନ କରିଅଛନ୍ତି। ହେଲା, ଇଏ ଗୋଟିଏ ସରଳାର୍ଥ ସରିଲା। ତାପରେ ଆମେ 16 ନମ୍ବରଟା ପଢ଼ିବା। 16 ନମ୍ବର ସରଳାର୍ଥ କ'ଣ ଅଛି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପଢ଼ିବା ତାହେଲେ। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିବା ଜାତୀୟ ଚେତନାର କବିତା ବନ୍ଦେ ଉତ୍କଳ ଜନନୀରୁ ଆଦୃତ ହୋଇଅଛି। ହେଲା, ଉତ୍କଳ ପରି ଏକ କୃଷି ପ୍ରଧାନ ରାଜ୍ୟରେ ଉତ୍କଳ ସନ୍ତାନଟି ତା ବିଲ ବାଡ଼ିରେ ବିଭିନ୍ନ ପ୍ରକାର କୃଷି ଜାତୀୟ ଫସଲ ଉତ୍ପନ୍ନ କରିଥାଏ। ତା ମଧ୍ୟରୁ ଧାନ ହେଉଛି ମୁଖ୍ୟ ଫସଲ। ଏହାର ଜନସଂଖ୍ୟାର ବୃହତ ଅଂଶ ଉତ୍କଳ ଭୂମି ଗୋଟିଏ ଜନବହୁଳ ପ୍ରଦେଶ। ଏଇ ଜନବହୁଳ ପ୍ରଦେଶର ମାନେ ଜନସଂଖ୍ୟାର ଅନେକ ଲୋକ ବା ଅଧାରୁ ଅଧିକ ଲୋକ, ବୃହତ ଅଂଶ କୃଷି କାର୍ଯ୍ୟରେ ବ୍ରତୀ ରହନ୍ତି ଓ କୃଷିକୁ ହିଁ ନିଜର ପେସା ବା ଜୀବିକା କରିଥାନ୍ତି। ଏଠାରେ ଦିଗନ୍ତ ବିସ୍ତାରୀ ଶସ୍ୟ କ୍ଷେତ୍ରମାନ ରହିଛି। ଏହିଠାରେ କୃଷକଟି ମୁଣ୍ଡ ଝାଳ ତୁଣ୍ଡେ ମାରି ବିଭିନ୍ନ ପ୍ରକାର ଧାନ ଫସଲ କରିଥାଏ। ବିଭିନ୍ନ ପ୍ରକାର ଧାନ ଫସଲ କରିଥାଏ। ଏହି ଧାନ ମଧ୍ୟରେ ଶାଳି ଧାନ, ଏଇ ଶାଳି ଧାନ ଅନ୍ୟତମ। ଶାଳି ଧାନରେ ପରିପୂର୍ଣ୍ଣ ସବୁଜ କ୍ଷେତ୍ର ଶରତ ଋତୁରେ ତା'ର ସବୁଜ ସବୁଜିମାରେ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ଶାଳି ହେଉଛି ଗୋଟେ ଧାନ ବିଶେଷ୍ୟ ଏବଂ ଏଇ ସାଧାରଣତଃ କୃଷକମାନେ ଏଇ ଧାନଟିକୁ ବେଶୀ ମାତ୍ରାରେ ଚାଷ କରନ୍ତି। ଏବଂ କବି କ'ଣ କହୁଛନ୍ତି ନା, ଶାଳି ଧାନରେ ପରିପୂର୍ଣ୍ଣ ସବୁଜ କ୍ଷେତ୍ର ଶରତ ଋତୁରେ ତା'ର ସବୁଜ ସବୁଜିମାରେ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥାଏ। ପୁଣି କ'ଣ ହୁଏ ନା, ଶୀତ ଋତୁରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି, ଶୀତ ଋତୁରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି ସୁବର୍ଣ୍ଣ ଓଢ଼ଣୀରେ ଧରାପୃଷ୍ଠକୁ ବା ଶସ୍ୟ କ୍ଷେତ୍ରକୁ ଘୋଡ଼ାଇ ଦେଇଥାଏ। ଲାଗେ ଯେପରି ଧରଣୀ ମା ଗୋଟିଏ ଗୋଟିଏ ସୁବର୍ଣ୍ଣ ଜରିପକା ସୁନେଲି ପାଟ ପିନ୍ଧିଛି କି। ଏହା ସମସ୍ତଙ୍କ ମନକୁ ହରଣ କରିଥାଏ। ଏହାରି କୋଳରେ ଜନ୍ମଲାଭ କରିଛନ୍ତି ଅନେକ ଜ୍ଞାନୀ ଓ ମନୀଷୀଗଣ। ଏହି ଜ୍ଞାନୀ ଗୁଣୀମାନେ ଜ୍ଞାନ ଓ ବିଜ୍ଞାନରେ ବେଶ ପାରଙ୍ଗମ। ଅର୍ଥାତ୍ ଏମାନେ ହେଉଛନ୍ତି ଉତ୍କଳ ମାତାଙ୍କର ନେତ୍ର ସ୍ୱରୂପ। ଜ୍ଞାନ ନେତ୍ର ଓ ବିଜ୍ଞାନ ଜ୍ୟୋତି ହେଉଛନ୍ତି ଏ ଜ୍ଞାନୀ ଗୁଣୀମାନେ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱରେ ନିଜର ଦକ୍ଷତା ଦର୍ଶାଇବାରେ ଉତ୍କଳ ସନ୍ତାନମାନେ ସିଦ୍ଧହସ୍ତ। ଅତଏବ ଏଠାରେ କବି କହୁଛନ୍ତି, ଉତ୍କଳ ସନ୍ତାନଙ୍କର କାଳଜୟୀ କୃତିତ୍ୱ ପାଇଁ ଉତ୍କଳ ମାତା ସମଗ୍ର ବିଶ୍ୱ ଦରବାରରେ ବନ୍ଦିତା। ଏଇଠି ହେଉଛି ମୁଁ ରଖିଲି ମୋ ନିଜସ୍ୱ ମତ। ମୁଁ ତୁମକୁ ଯେଉଁଟା କହିଛି, ସରଳାର୍ଥର ଶେଷ ଭାଗରେ ବା ଶେଷରେ ସମସ୍ତେ ନିଜର ଗୋଟିଏ ଗୋଟିଏ ମତ ରଖିବ, ଯାହାଦ୍ୱାରା କି ତୁମକୁ ଅଧା ମାର୍କ ମିଳିବ। ତେଣୁ ମୁଁ ମୋ ମତ ରଖିଲି ଯେ ଉତ୍କଳ ସନ୍ତାନଙ୍କର କାଳଜୟୀ କୃତିତ୍ୱ ପାଇଁ ଏଠି, ଅତଏବ ଏଠାରେ କବି କହୁଛନ୍ତି, ଉତ୍କଳ ସନ୍ତାନଙ୍କର କାଳଜୟୀ କୃତିତ୍ୱ ପାଇଁ ଉତ୍କଳ ମାତା ସମଗ୍ର ବିଶ୍ୱ ଦରବାରରେ ବନ୍ଦିତ। ଗଲା। ତାହେଲେ ତାପରେ ଆମେ କ'ଣ ପଢ଼ିବା ନା 17 ନମ୍ବର, 17 ନମ୍ବରର ସରଳାର୍ଥଟିକୁ ପଢ଼ିବା। କ'ଣ ନା, ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉକ୍ତ ପଦ୍ୟାଂଶଟି ଆମର ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦେଶାତ୍ମବୋଧକ କବିତା ବନ୍ଦେ ଉତ୍କଳ ଜନନୀ ଶୀର୍ଷକରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀକୁ ବୀରପ୍ରସବିନୀ, ଉତ୍କଳ ଜନନୀକୁ ବୀରପ୍ରସବିନୀ ଗୌରବ ଓ ଅସୀମ ବୀରତ୍ୱକୁ ଦର୍ଶାଇଅଛନ୍ତି। ଉତ୍କଳ ଜନନୀଙ୍କୁ ବୀରପ୍ରସବିନୀ ଗୌରବ ଓ ଅସୀମ ବୀରତ୍ୱକୁ ମଧ୍ୟ ଦର୍ଶାଇ ଅଛନ୍ତି। ବୀରପ୍ରସବିନୀ ହେଉଛି ଏହି ଉତ୍କଳ ଭୂମି। ଏହି ଉତ୍କଳ ଭୂମି ହେଉଛି ବୀର ପ୍ରସବିନୀ। ପ୍ରାଚୀନ ଉତ୍କଳର ବୀର ସାହସିକ ଶାସକମାନଙ୍କ ସ୍ୱାଭିମାନ ଏବେ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏଠାରେ ଜନ୍ମଗ୍ରହଣ କରିଛନ୍ତି ପ୍ରବଳ ପରାକ୍ରମୀ, ଶୌର୍ଯ୍ୟବାନ ଓ ବୀର୍ଯ୍ୟବାନ ବୀରପୁଙ୍ଗବମାନେ। ସେମାନଙ୍କର ବୀରତ୍ୱ ଓ ଗାରିମା ସମଗ୍ର ଭାରତ ଭୂଖଣ୍ଡରେ ବିଦିତ। ତେଣୁ କବି ଉତ୍କଳୀୟମାନଙ୍କର ଜନ୍ମଭୂମି ଭାବରେ ଉତ୍କଳ ଭୂମିକୁ କହିଛନ୍ତି ଯେ, ହେ ଉତ୍କଳ ଜନନୀ, ତୁମେ ସେଇ ବୀରମାନଙ୍କର ଗୃହ ଅଟ। ସେଇ ବୀରମାନଙ୍କୁ ନେଇ ତୁମେ ଗୌରବାନ୍ୱିତ। ସେଇ ବୀରମାନଙ୍କୁ ନେଇ ତୁମେ ଗୌରବାନ୍ୱିତ। ବୀର ଯୋଦ୍ଧାମାନଙ୍କର ତ୍ୟାଗ ବଳିଦାନ ଦ୍ୱାରା ଉତ୍କଳ ମାଟି ମହନୀୟ ହୋଇପାରିଛି। ଏହି ବୀର ସନ୍ତାନମାନେ ନିଜର ବୀରତ୍ୱ ଦ୍ୱାରା ଶତ୍ରୁମାନଙ୍କୁ ପଦାନତ କରିଛନ୍ତି। ଫଳସ୍ୱରୂପ କ'ଣ ହେଇଛି ନା, ଶତ୍ରୁକୂଳର ରକ୍ତରେ ତୁମ ଦେହ ହୋଇଛି ରକ୍ତରଞ୍ଜିତ। ଏହି ବୀରତ୍ୱ ପାଇଁ ତୁମର ରହିଛି ସ୍ୱତନ୍ତ୍ର ମର୍ଯ୍ୟାଦା। ଅର୍ଥାତ୍ ଉତ୍କଳୀୟ ବୀରମାନେ ଅତି ଦମ୍ଭର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇ ସେମାନଙ୍କୁ ବିନାଶ କରିଛନ୍ତି।
ଅତଏବ ଏଠାରେ କବି ଉତ୍କଳୀୟମାନଙ୍କର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। ଏଇଟା ହେଉଛି ମୋ ନିଜସ୍ୱ ମତ। ସରଳାର୍ଥର ଶେଷରେ ସମସ୍ତେ ଗୋଟିଏ ଗୋଟିଏ ନିଜସ୍ୱ ମତ ରଖିବ। ମୁଁ ମୋ ମତ ରଖିଛି କ'ଣ ନା, ଏଠାରେ କବି ଉତ୍କଳୀୟମାନଙ୍କର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। ପିଲାମାନେ, ଆଜି ଆମେ ବହିରେ ଥିବା ଆମର ବନ୍ଦେ ଉତ୍କଳ ଜନନୀ ପଦ୍ୟରେ ଥିବା ପ୍ରଶ୍ନରେ ସରଳାର୍ଥ ଯେଉଁ ଚାରୋଟି ଥିଲା, ଆମେ ସେଇ ଚାରୋଟିକୁ ଆଲୋଚନା କରିଦେଲେ। ଆଜି ଆମର ଏତିକି ଥାଉ। ପିଲାମାନେ, ଗୋଟେ କଥା, ତମେ ଏଇ ଚ୍ୟାନେଲଟିକୁ ଟେଲିଭିଜନ ଲିଙ୍କଟା ଡେସ୍କ୍ରିପସନରେ ଦିଆଯାଇଛି, ଟେଲିଭିଜନ ଲିଙ୍କଟା ଡେସ୍କ୍ରିପସନରେ ଦିଆଯାଇଛି, ତମେ ଜଏନ୍ କରିଦେବ। ହେଲା, ଜଏନ୍ କଲେ ତୁମ ପାଖକୁ ଅପଡ଼େଟ୍ ଗୁଡ଼ିକ ଆସିବ। ହେଲା, ମନେ ରଖିବ। ହଉ, ଆଜି ଏତିକି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପଢ଼େଇବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେମିତି ଲେଖାଯିବ ତାର ଶୈଳୀ ମଧ୍ୟ ମୁଁ ପୁଣି ଥରେ କହିଦେବି। କେମିତି ଲେଖିଲେ ତୁମେ ସଠିକ୍ ନମ୍ବର ପାଇବ ତାକୁ କହିଦେବି। ତତ୍ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିଦେବି। ରଖୁଛି ତାହେଲେ, ଜୟ ଜଗନ୍ନାଥ।